ଆଜିର ମ୍ୟାଚ୍ ଯେମିତି ହେଲେ ବି ଇଣ୍ଡିଆ ଜିତିବ। ରୋହିତ ଆଉ କୋହଲି ପାକିସ୍ତାନ ବୋଲରକୁ ପୁରା ଧୋଇଦେବେ। ଏଥର ବି ଏସିଆ କପ୍ ଆମର।
ଗାଲୁ, ରିମୋଟଟା ଦେଲୁ, ଟିକେ ସିରିଏଲ ଦେଖିବି।
ନାଇଁ ନାଇଁ, ଏବେ ହବନି, ମୁଁ ମ୍ୟାଚ୍ ଦେଖୁଛି।
ମ୍ୟାଚ୍ ତୁ ତ ମୋବାଇଲରେ ଦେଖୁନୁ।
ମୋବାଇଲରେ ଡାଟା ନାହିଁ, ମୁଁ ଏଇ ଟିଭିରେ ଦେଖିବି।
ନାଇଁ ନାଇଁ, ମୁଁ ଏବେ ସିରିଏଲ ଦେଖିବି, ଜଲ୍ଦି ରିମୋଟ ଦେ।
ବୋଉ, ତୁ ରାତିରେ ସିରିଏଲ ଏତେ ଦେଖୁଛୁ ହଉନି, ପୁଣି ଏଇ ଦିନରେ ଦେଖିବୁ?
ଆରେ, କାଲି ରାତିରେ ଯୋଉଟା ଦେଖିନଥିଲି ସେଇଟା ଏବେ ଦେଖିବି। ତୁ ରିମୋଟ ଦେଲୁ, ଦେ।
ହଉ ନେ, କିନ୍ତୁ ଆଡଭର୍ଟାଇଜ ବେଳେ ଟିକେ ଖେଳ ଲଗେଇଦବୁ।
ଆରେ ମା ପୁଅ, ଉଠିଲ ଉଠିଲ, ମୁଁ ଟିକେ ଟିଭି ଦେଖିବି।
ମଲା, ବସୁନ, ଏଠି ତ ଏତେ ଜାଗା ଫାଙ୍କା ଅଛି।
ନାଇଁ ନାଇଁ, ମୁଁ ବସିବିନି, ଶୋଇବି।
ବାପା, ଶୋଇବ ଯଦି ରୁମକୁ ଯାଉନ, ଆରାମରେ ଶୋଇବ।
ନାଇଁ ନାଇଁ, ମୁଁ ଶୋଇ ଶୋଇ ଟିଭି ଦେଖିବି। ଉଠିଲ, ଉଠ ମା ପୁଅ, ସୋଫାରୁ ଉଠ।
ମଲା, ଆମେ ସୋଫାରୁ ଉଠିଲେ ପୁଣି କୋଉଠି ବସିବୁ ଯେ?
ମୋ ମୁଣ୍ଡ ଉପରେ ବସୁନ, ଆଉ କୋଉଠି ବସିବ?
ବୋଉ, ତୋ ବାପାଙ୍କ ମୁଣ୍ଡରେ ବସ, ମୁଁ ଯାଉଛି ବାହାରେ ମୋବାଇଲରେ ଖେଳ ଦେଖିବି।
ମୋର ବି ସେଣେ ଦୁନିଆ କାମ। ନିଅ, ତମ ରିମୋଟ ନିଅ, ଦେଖ। ହେଇଠି ଗାଲୁ ବାପା, କୁଆଡେ ଗଲ? ଖାଇବ ଆସ।
କ'ଣ ହେଇଛି, ଦିଅ।
ବସୁନ, ମୁଁ ଦଉଛି।
ନାଇଁ ମ, ମୁଁ ବସିବିନି, ଏମିତି ଛିଡ଼ା ହେଇ ଜଲ୍ଦି ଖାଇଦେବି, ଦିଅ।
ବାପା, ଛିଡ଼ା ହେଇକି ଜଲ୍ଦି ଜଲ୍ଦି କ'ଣ ପାଇଁ ଖାଇବ? ବସିକି ଆରାମରେ ଖାଉନ।
ନାଇଁ ଥାଉ, ମୋର ଆଉ ଖାଇବା ଦରକାର ନାହିଁ, କିନ୍ତୁ ତୁ ଆରାମରେ ବସିକି ବାପା ହୋଟେଲରୁ ଯେତେ ପାରୁଛୁ ଖାଇଚାଲ।
ମଲା, ତା ଉପରେ ଏମିତି ଚିଡୁଛ କାହିଁକି ବା? ସେ ତ ଭଲ କଥା କହିଲା, ବସିକି ଆରାମରେ ଖାଉନ।
ନାଇଁ ନାଇଁ, ମୁଁ ଖାଇବିନି, ମୁଁ ଏମିତି ଛିଡ଼ା ହେଇକି ହିଁ ଖାଇବି।
ବୋଉ, ବସି ଖାଇଲେ ନଈ ବାଲି ସରେ, ଏଇ କଥାକୁ ବାପା ବୋଧେ ସିରିୟସଲି ନେଇଯାଇଛନ୍ତି, ଆଉ ସେଇଥିପାଇଁ ଛିଡ଼ା ହେଇକି ଖାଉଛନ୍ତି।
ତୋ ଭଳି କୁଳାଙ୍ଗାର ବେରୋଜଗାରିଆ ପୁଅ ଯୋଉ ବାପାର ଥିବ, ସେ ବସି ଖାଇବା ଭୁଲିଯିବ।
କାହିଁକି ଏମିତି ହଉଛ କହିଲ? ଖାଇଲା ବେଳେ ବି ଛୁଆଟା ଉପରେ ଚିଡଚିଡି ହଉଛ।
ବୋଉ, ତୁ ପାଟି କରନି, ବାପାଙ୍କୁ ଗାଳି କରିବାକୁ ଦେ। ମୋତେ ଗାଳି ନ କଲେ ତାଙ୍କର ପରା ଖାଦ୍ୟ ହଜମ ହବନି।
ହଉ, ତୁ ଚୁପଚାପ ଖାଇକି ଯା। ଆଚ୍ଛା, ତମକୁ କଣ ମାଛ ଦେବି କି?
ନାଇଁ ନାଇଁ, ମୋର ଖାଇବା ହେଇଗଲା।
ମଲା, ଆଉ କିଛି ନଉନ?
ନାଇଁ ନାଇଁ, ଆଉ ଏବେ ଖାଇ ହବନି, ମୁଁ ଟିକେ ବାଥରୁମ୍ ଯାଉଛି।
ଖିଆ ସରିନି, ବାଥରୁମ ଦୌଡ଼ିଲେ, କି ମଣିଷ କେଜାଣି।
ବୋଉ, ବାପା ଏମିତି ବାରମ୍ବାର ବାଥରୁମ ଯାଉଛନ୍ତି, କଣ ହେଇଛି କି?
କେଜାଣି, ପେଟ ଖରାପ ଥିବ ବୋଧେ।
ବୋଉ, ଜଳଖିଆ ପାଇଁ କଣ କରିଛୁ ନା କରିନୁ?
ହଁ, ପୁରୀ ତରକାରୀ କରିଛି।
ହଉ, ତୁ ରେଡି କର, ମୁଁ ସାଙ୍ଗେ ସାଙ୍ଗେ ବାଥରୁମରେ ଆସୁଛି, ତାପରେ ଖାଇବି।
ହଁ, ଖାଲି ଖାଉଥା ଆଉ ହଗୁଥା।
ମଲା, ସେ ଆଉ କଣ କରିବ ଯେ?
ନାଇଁ ନାଇଁ, ଆଉ କ'ଣ କରିବ କି? ଖାଇ ପିଇ ଖାଲି ଦିନ ସାରା ମୋବାଇଲ କେଞ୍ଚିବ।
ବାପା, ତମେ କଣ ଭାବୁଛ ମୁଁ ମୋବାଇଲରେ ଦିନ ସାରା ଟାଇମ ପାସ୍ କରୁଛି?
ନାଇଁ ନାଇଁ, ତୁ ଟାଇମ୍ ପାସ୍ କାହିଁ କରିବୁ? ତୁ ତ ତୋ ମୋବାଇଲରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛୁ ନା।
ବାପା, ମୁଁ ମୋବାଇଲରେ ସୋସିଆଲ ୱାର୍କ କରୁଛି।
ଆଚ୍ଛା, ମୋବାଇଲରେ ପୁଣି କି ସୋସିଆଲ ୱାର୍କ? ହଁ, ମୁଁ ଟିକେ ଶୁଣେ କ'ଣ କରୁଛୁ।
ବାପା, ଇନଷ୍ଟାଗ୍ରାମ ଫେସବୁକରେ ଯେଉଁ ସୁନ୍ଦରୀ ଝିଅମାନେ ଇନଫ୍ଲୁଏନ୍ସର ହେବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ମୁଁ ସେମାନଙ୍କୁ ଲାଇକ୍ କମେଣ୍ଟ ଦେଇ ଉତ୍ସାହିତ କରୁଛି, ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରୁଛି।
ବାରେ ବେଟା ବାह, ତୁ ତ ମୋ 14 ପୁରୁଷ ନାଁକୁ ହେଲୋଜେନ୍ ଲାଇଟ୍ ପକେଇ ଉଜ୍ଜଳ କରିବୁ। ଆଉ ବଂଶ ବୁଡ଼ିଲା ବେଳକୁ ତୋ ଭଳିଆ ଘୋଡ଼ା ମୁହଁ ପୁଅ ଜନ୍ମ ହେଇଛି।
ହେଇଠି, କାହିଁକି ସବୁବେଳେ ଏମିତି ପୁଅଟାକୁ ଗାଳି ଦଉଛ? ଧନ, ତୁ ବାଥରୁମ ଯିବୁ ନା କଣ? ଯା।
ନାଇଁ ରହ, ମୁଁ ଟିକେ ବାଥରୁମରୁ ଆସେ, ତାପରେ ତୁ ଯିବୁ।
ବାପା, ତମେ ପରା ଆଉ ଟିକେ ଆଗରୁ ବାଥରୁମ ଯାଇଥିଲ।
ଗଲି ତ ଗଲି, କ'ଣ ହେଲା? କ'ଣ ଆଉଥରେ ଯିବା ମନା?
ମଲା, ମନା କାହିଁକି ହବ ମ? ତମେ ଯାଉନ, ଯାଅ।
ଗାଲୁଆ, ଉଠ ଉଠ, ସେପଟେ ବସିବୁ ଯା, ମୁଁ ଏବେ ଏଠି ଶୋଇବି।
ବାପା, ତମର କଣ ହେଇଛି କି? କିଛି ଦିନ ହେଲା ଦେଖୁଛି ତମେ ଜମା ବସୁନ, ସବୁବେଳେ ଶୋଉଛ।
ମୋ ଦେହ ଟିକେ ଖରାପ ଅଛି।
ତମ ଦେହ ଖରାପ ମାନେ ତମର କଣ ହେଇଛି କି?
ଥାଉ, ତତେ କହିଲେ ତୁ ସେ କଥା ବୁଝିପାରିବୁନି।
କାହିଁକି ବୁଝିପାରିବିନି? ତମେ କଣ ଚାଇନିଜ ନା ଜାପାନିଜରେ କହିବ ଯେ? ଓଡ଼ିଆରେ କହିଲେ ମୁଁ ବୁଝିପାରିବି।
ଆରେ କଥା କ'ଣ କି, ମୋ ପଛରେ ଗୋଟେ ଘା ହେଇଛି, ସେଟା ଭାରି ପୋଡୁଛି।
ବାପା, ଦେଖେଇଲ କୋଉଠି ଘା ହେଇଛି, ମୁଁ ଟିକେ ଦେଖେ।
ମୋ ପିଠିରେ ହେଇଛି।
ବାପା, କାଇଁ ପିଠିରେ କିଛି ଘା ନାହିଁ ତ?
ଆରେ ପିଠିରେ ନୁହଁ, ଅଣ୍ଟା ପାଖକୁ ହେଇଛି।
କାଇଁ ମ, ଏଇଠି ବି ତ ଘା ନାହିଁ।
ଆରେ ନାଇଁ ନାଇଁ, ଆଉ ଟିକେ ତଳକୁ, ମାନେ ପିଚାରେ ହେଇଛି, ପିଚାରେ।
ଓ, ମୁଁ ବୁଝିଗଲି, ସେଇଥିପାଇଁ ତମେ ବସି ପାରୁନ। କିନ୍ତୁ ତମେ ବାରମ୍ବାର ବାଥରୁମ୍ କାହିଁକି ଯାଉଛ?
ଆରେ ସେଇଠି ମଲମ ଲଗେଇବା ପାଇଁ ଯାଉଛି ପରା।
ବାପା, ଘା ଭଲ ହଉଛି ନା ନାଇଁ? ନହେଲେ ଚାଲ ବଡ଼ ଡାକ୍ତରଙ୍କୁ ଦେଖେଇବା।
ଆରେ ନାଇଁ ନାଇଁ, ମୁଁ ଯୋଉ ଡାକ୍ତରଙ୍କୁ ଦେଖେଇଛି ସେ ବି ବଡ଼ ଡାକ୍ତର, କହିଛନ୍ତି ଜଲ୍ଦି ଭଲ ହେଇଯିବ।
ବାପା, ଶୋଇଛ କି?
ନାଇଁ, ନାଚୁଛି। କାଇଁ, କ'ଣ ହେଲା?
ବାପା, କଥା କ'ଣ କି, 5000 ଟଙ୍କା ଦରକାର ଥିଲା।
5000 ଟଙ୍କା କ'ଣ କରିବୁ?
ମୋ ବାଇକଟା ଟିକେ ଖରାପ ହେଇଯାଇଛି ତ, କାମ ହବ।
ତୁ ପରା ଏଇ ମାସେ ତଳେ ବାଇକ୍ କାମ କରାଇଥିଲୁ, ପୁଣି କ'ଣ ଖରାପ ହେଇଗଲା?
ଖରାପ ହେଇଯିବ ତ ମୁଁ କ'ଣ କରିବି?
କ'ଣ କରିବୁ ମାନେ? ବାଇକ୍କୁ ବାଇକ୍ ଭଳିଆ ଚଲେଇଲେ ସିନା ଖରାପ ହବନି। ତୁ ତ ବାଇକ୍କୁ ହେଲିକପ୍ଟର ଭଳିଆ ଉଡ଼େଇବୁ ନା, ତା ପୁଣି ସାଙ୍ଗରେ ସିଙ୍ଗିଲି ନୁହଁ, ପଛରେ ଦି ଦିଟା ଦୂତଙ୍କୁ ବସେଇକି ବାଇକ୍ ଚଲେଇବୁ, ଖରାପ ହବନି ତ ଆଉ କ'ଣ ରହିବ?
ବାପା, ଏଇଥରକ ପଇସା ଦେଇଦିଅ, ଆଉ ବାଇକ୍ ଜୋରରେ ଚଲେଇବିନି।
ନାଇଁ ନାଇଁ, ବାଇକ୍ ଆଉ ଠିକ୍ କରିବା ଦରକାର ନାହିଁ, ବରଂ ସେଇଟା ସୁନପାମ୍ପୁଡ଼ି ବାଲାକୁ ଦେଇକି ସୁନପାମ୍ପୁଡ଼ି ଖାଇଦେ।
ତାହେଲେ ତମେ ପଇସା ଦବନି ତ?
ତୁ ଏଇଠୁ ଯିବୁ ନା ଚପଲ ଖାଇବୁ?
ବୋଲେ ଗାଲୁଆ, ତୋର ଆସିବାରେ ଏତେ ଡେରି କ'ଣ ହେଲା ବା?
ହେରା ସେ ତା ମାଣ୍ଡୁ ସହିତ ବ୍ୟସ୍ତ ଥିଲା ମ।
ନାଇଁ ଭାଇ, ତୋ ମାଣ୍ଡୁ ସହିତ ଓୟୋ ଯାଇଥିଲି।
ବୋଲେ ଗାଲୁଆ, ରାଗୁଛୁ କିଆଁ ବା? ସେ ମଜାରେ କହିଲା ନା ଆଉ।
ସରି ସାଙ୍ଗ, ମୁଁ ଟିକେ ଟେନସନରେ ଅଛି ରେ, ମୋ ବାପାଙ୍କ ଦେହ ଭଲ ନାହିଁ।
ହେରା ମଉସାଙ୍କର କିରା ହେଇଛି ଯେ?
ତାଙ୍କ ପିଚାରେ ଗୋଟେ ଘା ହେଇଛି ଯେ ବହୁତ କଷ୍ଟ ପାଉଛନ୍ତି, ଆଉ ସେଇଥିପାଇଁ ସବୁବେଳେ ଆମ ଉପରେ ଚିଡୁଛନ୍ତି।
ବୋଲେ ତାଙ୍କୁ ଡାକ୍ତର ଦେଖେଇଛ ନା ନାଇଁ ବା?
ହଁ ବାପା, ଡାକ୍ତର ଦେଖେଇ 15 ଦିନ ହେଲା ଔଷଧ ଖାଉଛନ୍ତି, ମଲମ ଲଗାଉଛନ୍ତି, କିନ୍ତୁ ଭଲ ହଉନି, ଠିକରେ ବସି ଉଠି ପାରୁନାହାନ୍ତି।
ହେରା ସେ କୋଉ ଡାକ୍ତରକୁ ଦେଖେଇଛନ୍ତି ଯେ ଭଲ ହଉନି ମ?
କେଜାଣି କୋଉ ଡାକ୍ତରକୁ ଦେଖେଇଛନ୍ତି, କ'ଣ ଔଷଧ ଲଗାଉଛନ୍ତି, ସେ କିଛି ଭଲରେ କହୁନାହାନ୍ତି କି ଘା ବିଷୟରେ କିଛି ଖୋଲିକି କହୁନାହାନ୍ତି।
ବୋଲେ ମୋତେ ଲାଗୁଛି ମଉସାଙ୍କୁ ଆଉ କିଛି ହେଇଛି ବା।
ଆଉ କିଛି ମାନେ କ'ଣ?
ବୋଲେ ମଉସାଙ୍କୁ ପାଇଲ୍ସ ଆଉ ମାନେ ଅର୍ଶ ହେଇଛି ନା କି ବା?
ହେରା ହେଇଥିବ ମ, ଏ ମୋର ଜଣେ ମାମୁକୁ ସେମିତି ଅର୍ଶ ହେଇଥିଲା ଯେ ସେ ଲାଜରେ କାହାକୁ କହୁନଥିଲେ କି ଡାକ୍ତର ଦେଖାଉନଥିଲେ ମ।
ବାପା ତ କିଛି କହୁନାହାନ୍ତି, ତାହେଲେ ଆମେ କନଫର୍ମ କେମିତି ହବା?
ବୋଲେ ମୋ ପାଖରେ ଗୋଟେ କେରକେରା ଆଇଡ଼ିଆ ଅଛି ବା।
ହେରା କି ଆଇଡିଆ କହ ମ?
ବୋଲେ ଗାଲୁଆ, ତୁ ଥରେ ମଉସାଙ୍କୁ କିଛି ବାହାନା କରି ଆଉ ବାଇକରେ ବସେଇ ଟିକେ ଖଦ ଖଦଡ଼ା ରାସ୍ତାରେ ନେଇଯିବୁ ବା। ଯଦି ତାଙ୍କୁ କାଟିଲା ତେବେ ସମାନ ଏକା ତାଙ୍କୁ ଅର୍ଶ ମାନେ 100% ପାଇଲ୍ସ ହେଇଯିବା।
ଗାଲୁ ବୋଉ, ମୋ ଚଷମାଟା କାଇଁ ଆଣିଲ? ଗାଲୁ ବୋଉ, ମୁଁ ଏବେ ଆସୁଛି।
ବାପା, ତମେ ଅଫିସ କୋଉଥିରେ ଯିବ?
ହେଲିକପ୍ଟରରେ ଯିବି। ଦେଖିଲୁ ବାହାରେ ଛିଡ଼ା ହେଇଛି ନା ନାହିଁ?
ଭଲା ତାକୁ ଏମିତି କ'ଣ କହୁଛ ଯେ?
ଆଉ କ'ଣ କହିବି? ସେ ଜାଣିନି ମୁଁ କୋଉଥିରେ ସବୁଦିନ ଅଫିସ ଯାଏ।
ବାପା, ଚାଲ, ଆଜି ମୁଁ ତମକୁ ମୋ ବାଇକରେ ଅଫିସ ଛାଡ଼ି ଦେଇ ଆସିବି।
କିରେ, ତୋ ବାଇକ୍ ପୁରା ଖରାପ ହେଇଥିଲା, କେମିତି ଠିକ୍ ହେଲା? ହାଁ, ପଇସା କିଏ ଦେଲା?
ତମେ ଦେଲନି, ମୋ ବୋଉ କିଛି ଦେଲା, ଆଉ କିଛି ମୋ ପାଖରେ ଥିଲା।
ତୋ ବୋଉ କ'ଣ ଚାକିରି କରିଛି? ସେ ମୋ ପଇସା ହିଁ ତତେ ନେଇ ଦେଇଛି।
ହଉ ବାପା, ଚାଲ ଯିବା।
ଆରେ ଏପଟେ କ'ଣ ନଉଛୁ? ସିଧା ଚାଲୁନୁ।
ବାପା, ଏଇଟା ସର୍ଟ ରାସ୍ତାଟା, ଅଳ୍ପ ସମୟ ଲାଗିବ।
ଆରେ କିନ୍ତୁ ଏ ରାସ୍ତାଟା ପୁରା ଖରାପ, ଟାଇମ୍ ଲାଗୁ ପଛେ, ଚାଲ ତୁ ସିଧା ଚାଲ।
ବାପା, ଅଫିସ ଟାଇମ୍ ବହୁତ ଡେରି ହେଇଗଲାଣି। ଡେରି ହେଲେ ତମ ବସ୍ କେମିତି ହୁଅନ୍ତି ତମେ ତ ଜାଣିଛ। ଏବେ କୁହ, କୋଉ ବାଟରେ ଯିବ?
ହଉ, ଚାଲ ଏପଟେ ଚାଲ। ଓ ଆରେ ଆରେ, କ'ଣ କରୁଛୁ? ଗାଡ଼ି ଟିକେ ଧୀରେ ଚଲା।
ବାପା, ଧୀରେ ତ ଚାଲିଛି, ଆଉ କେତେ ଧୀରେ ଚଲେଇବି ଯେ? କଣ ଗଡ଼େଇ ଗଡ଼େଇ ନେବି କି?
ଏଇ ରାସ୍ତାରେ ବାଇକରେ ମୁଁ ବସି ପାରୁନି ପରା, ମୋ ଘାଟା ଭାରି କାଟୁଛି, କାଟୁଛି, ବହୁତ କାଟୁଛି।
ବାପା, ତମ ଘା କଣ ଆଜି ଯାଏଁ ଭଲ ହେଇନି କି? ସତ କହିଲେ ବାପା, ତମର କଣ ହେଇଛି? ନହେଲେ ଗାଡ଼ି ଆହୁରି ଜଲ୍ଦି ଚଲେଇବି।
ଆରେ ନାଇଁ ନାଇଁ, ତୁ ଗାଡ଼ି ଜୋର ଚଲାନି, ମୋର ପୁରା ଆଦେଖା ଘା ହେଇଛି।
ଆଦେଖା ଘା ମାନେ ସେଇଟା କଣ?
ଆରେ ମୋତେ ଅର୍ଶ ମାନେ ପାଇଲ୍ସ ହେଇଛି, ମୁଁ ଲାଜରେ କାହାକୁ କହିପାରୁନି।
ବାପା, ଏଥିରେ ଲାଜ କଣ ଯେ? ଏଇଟା ତ ଗୋଟେ ରୋଗ। ଏଇ ରୋଗ କଣ ତମକୁ ଏକା ହେଉଛି?
ଏଇ ରୋଗ ତ ବହୁତ ଲୋକଙ୍କୁ ହେଉଛି।
ମୁଁ ଲାଜରେ ଆଜି ଯାଏଁ ଡାକ୍ତରଙ୍କୁ ବି ଦେଖେଇ ପାରିନି।
ବାପା, ତମକୁ ମୁଁ ଆଉ କ'ଣ ଯେ କହିବି, ଏ ରୋଗ ପାଖରେ ଲାଜ କ'ଣ ଯେ।
ମୋତେ କାହିଁକି ଏ ଆଦେଖା ଘା ହେଲା କେଜାଣି?
ବାପା, କାହିଁକି ଏ ରୋଗ ହେଲା ତମେ ଜାଣିପାରୁନ କି? ମନେ ପକାଅ ପଛ କଥା, କେମିତି ତେଲ ମସଲା ଖାଦ୍ୟ ସବୁ ତମେ ଖାଇଛ।
ଗାଲୁ ବୋଉ, ଇଏ କି ମାଛ ତରକାରୀ କରିଛ? ଆଉ ଟିକେ ତେଲ ଦେଇଥାନ୍ତା, ଭଲ ଲାଗିନଥାନ୍ତା? ଚିକେନରେ ମସଲା କମ୍ ଦେଇଛ, ପୁରା ସିଝା ସିଝା ଲାଗୁଛି। ଏଥରକ ଆହୁରି ମସଲା ଦେବ, ତାହେଲେ ଯାଇକି ଟେଷ୍ଟି ଲାଗିବ।
ବୁଝିପାରିଲ ତ, ଏତେ ସବୁ ତେଲ ମସଲା ଖାଇବା ଫଳରେ ଏମିତି ଅସୁବିଧା ହେଇଛି।
ହଁ ରେ, ମୁଁ ଅଧିକ ତେଲ ମସଲା ଖାଦ୍ୟ ଖାଇ ଭୁଲ କରିଦେଇଛି। ଏବେଠୁ ସାଧା ଆଉ କମ୍ ମସଲା ଖାଦ୍ୟ ହିଁ ଖାଇବି, ଆଉ ଏଇଟା ହିଁ ସ୍ୱାସ୍ଥ୍ୟ ପାଇଁ ଭଲ।
ବାପା, ତମର ଅଫିସ ଛୁଟି ହେଲେ ମୁଁ ତମକୁ ନେବାକୁ ଆସିବି, ତାପରେ ଆମେ ଡାକ୍ତରଙ୍କ ପାଖକୁ ଯିବା।
ନାଇଁ, ଡାକ୍ତରଙ୍କ ପାଖକୁ ପରେ ଯିବା। ଗେଣ୍ଡା ମିଳିବ କି କୋଉଠି? ଆଣିବୁ ନା?
ଗେଣ୍ଡା? ଗେଣ୍ଡା କ'ଣ କରିବ?
ମୋତେ ଜଣେ ଲୋକ କହିଛି ଗେଣ୍ଡା ଦ୍ୱାରା ଏ ରୋଗ ଭଲ ହେଇଯିବ।
କ'ଣ ଗେଣ୍ଡାକୁ ଖାଇବ?
ନାଇଁ, ଗେଣ୍ଡାକୁ ମୋର ସେ ଜାଗାରେ ଛାଡ଼ିଦେଲେ ସେ ତାକୁ ଡାଇରେକ୍ଟ ଖାଇଯିବ।
ବାପା, ତମେ ଶିକ୍ଷିତ ଜାଣିବା ଶୁଣିବା ଲୋକ ହିଁ ଏମିତି କଥାରେ ବିଶ୍ୱାସ କରୁଛ। କିଛି ନାହିଁ, ତମେ ଅଫିସ ପରେ ମୋ ସହିତ ଡାକ୍ତରଙ୍କ ପାଖକୁ ଯିବ।
କିଏ ଫୋନ୍ କରିଛି?
ବୋଉ କରିଛି। ହ୍ୟାଲୋ ବୋଉ, କ'ଣ ହେଲା? ମାଛକୁ କ'ଣ କରିବୁ? ଗୋଟେ କାମ କର, ମାଛକୁ ପୁରା ତେଲ ମସଲା ଦେଇକି ତାକୁ ଭଲକି ଝୋଳ କରିଦେ।
ଆରେ ଗାଲୁଆ, ତୁ ପୁରା କହୁଥିଲୁ ଅଧିକ ତେଲ ମସଲା ଦେହ ପାଇଁ ଭଲ ନୁହଁ, ପୁଣି ତୁ କ'ଣ ତେଲ ମସଲା ଦେବାକୁ କହିଲୁ?
ବାପା, ତେଲ ମସଲା ଖାଇଲେ ଅର୍ଶ ହୁଏ ସତ, କିନ୍ତୁ ମତେ ତ ହେଇନି ନା, ମୁଁ କାହିଁକି ଖିଆ ପିଆରେ କମ୍ପ୍ରମାଇଜ କରିବି? ଯେତେବେଳେ ହବ ଦେଖାଯିବ।
ଚୁପ୍, ଗାଲୁଆଟେ କିରେ।
ହଁ, ମୁଁ ଗାଲୁଆ।